ସତ୍ୟ ଶୁଣିଛି, ଦ୍ୱାପର ଶୁଣିଛି, ତ୍ରେତୟା ଶୁଣିଛି, ଦେଖିନି, କିନ୍ତୁ କଳିଯୁଗ ଦେଖିଛି। କିନ୍ତୁ ଆଜି ମୁଁ ପରୀକ୍ଷା କରିବି, ଟିକେ ଯିବି ଶ୍ରୀକ୍ଷେତ୍ର ଧାମକୁ, ସେଠି ପଚାରିବି ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମୋ ଜଗା କାଳିଆକୁ। ତ ଭକ୍ତଟିଏ ବାହାରି ଚାଲିଗଲା, ଶ୍ରୀକ୍ଷେତ୍ର ଧାମ ପହଞ୍ଚିଗଲା। ବଡ଼ଦାଣ୍ଡରେ ଚାଲି ଚାଲି ମହାପ୍ରଭୁ ଆସିଛି ରାଗିକିରି ପୁରା ଖୁମାର। ତ ଆଜି ପଚାରିବି ଯେ ବିଶ୍ୱ ବ୍ରହ୍ମାଣ୍ଡରେ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଶ୍ରୀକ୍ଷେତ୍ର ଧାମ ପୁରୀରେ ମହାପ୍ରଭୁକୁ ଯାଇ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରି ଭାବଟିଏ ଦେଇ ମୁଣ୍ଡିଆ ମାରି କହିଲା, ଜୀବନ ଚାଲିଯିବ ଯଦି ଆଜି ମହାପ୍ରଭୁ ଆପଣ ମୋତେ ଟିକେ ମୋ କଥାର ଉତ୍ତର ନ ଦେବେ, ଏଇ ରତ୍ନ ସିଂହାସନ ପାଖରେ ଜୀବନକୁ ଦାହ କରିବି, ବାସଭବନକୁ ଫେରିବିନି। କାଳିଆ ଠାକୁର ଦେଖିଲେ ଯେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭକ୍ତ ହେଉଛି କଳିଯୁଗର, ଛାଡ଼ିବନି, ଆସିଛି ଆଜି ଉତ୍ତର ନେଇକି ଯିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଥିଲା ଯେ ମହାପ୍ରଭୁ, ମୁଁ ଜାଣିଛି ଆପଣ ଦୁନିଆରେ ବଡ଼ ଠାକୁର, ମୁଁ ଜାଣିଛି ବିଶ୍ୱ ବ୍ରହ୍ମାଣ୍ଡରେ 33 କୋଟି ଦେବାଦେବୀ ପୂଜା ପାଆନ୍ତି, କିନ୍ତୁ ମୁଁ ଟିକେ ଚାହୁଁଛି ଯେ ବିଶ୍ୱ ବ୍ରହ୍ମାଣ୍ଡରେ କୋଉ ଠାକୁର କଥା କୁହନ୍ତି, କୋଉ ଠାକୁର ମୋତେ ଦୁନିଆକୁ ଆଣିଛନ୍ତି ଏବଂ କୋଉ ଠାକୁର ସବୁଠୁ ଚଳନ୍ତି ଠାକୁର, 33 କୋଟି ଦେବାଦେବୀ ଠାରୁ ବଡ଼ ଠାକୁର କିଏ ଆଜି ଆପଣ କହିବେ, ବାସଭବନକୁ ଫେରିବି, ନହେଲେ ଏଇ ରତ୍ନ ସିଂହାସନ ପାଖରେ ମୁଁ ଜୀବନ ହାରିବି। ଜଗନ୍ନାଥ ମହାପ୍ରଭୁ ଦେଖିଲେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭକ୍ତ ହେଉଛି କଳିଯୁଗ ଭକ୍ତ, ଯଦି ଉତ୍ତର ନ ମିଳିବ ଯାହା କହୁଛି ସେଇଆ କରିବ। ତଥାପି ଜଗନ୍ନାଥ ମହାପ୍ରଭୁ କହିଲେ ଯେ ବଡ଼ ଠାକୁର ଅଛନ୍ତି, ଘରକୁ ଯାଅ ଦର୍ଶନ କରିବ। ତଥାପି ଭକ୍ତଟିଏ ଚାହିଁଛି, ମହାପ୍ରଭୁ ଆପଣଙ୍କ ଖଣ୍ଡିଆ ହାତ, ଗୋଡ଼ ନାହିଁ, କାନ ନାହିଁ, ଜିଭ ନାହିଁ, ଖଣ୍ଡିଆ ହାତରେ ଦଉଛନ୍ତି, ଗୋଡ଼ ନାହିଁ ବିଶ୍ୱ ବ୍ରହ୍ମାଣ୍ଡ ବୁଲୁଛନ୍ତି, କାନ ନାହିଁ ଗୀତ ଗୋବିନ୍ଦ ଶୁଣୁଛନ୍ତି, ଜିଭ ନାହିଁ ମହାପ୍ରସାଦ ଖାଉଛନ୍ତି, ଏତିକି କହିବେନି କଳିଯୁଗର ଚଳନ୍ତି ଠାକୁର କଥା କୁହା ଠାକୁର କିଏ? ତ ସେତିକି ବେଳେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରି କହି କହି ଭକ୍ତକୁ ଟିକେ ନିଦ ଆସି ଅନେକ ଯନ୍ତ୍ରଣା। ସେତିକି ବେଳେ ବୁଢ଼ା ଲୋକଟି ଆସି ଉଠେଇଛି, ବାପା କାହିଁ ଶୋଉଛୁ, ଟିକେ ଉଠିଯା। ଉଠିକି ଦେଖିଲା ବେଳକୁ ବୁଢ଼ା ଲୋକଟି ଆସି ତାକୁ ଆଉଁସିଛି, ବାପା ଏଠି କାହିଁ ଶୋଇଛୁ? ନା ଆସିଛି ମହାପ୍ରଭୁ ପାଖକୁ ଟିକେ ଅଳି କରି। ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟା କ'ଣ ପ୍ରଶ୍ନ ଆପଣଙ୍କର? ନା କଳିଯୁଗରେ ସବୁଠୁ କଥା କୁହା ଠାକୁର ବଡ଼ ଠାକୁର କିଏ? ବୃଦ୍ଧା ଲୋକଟି କହିଛି, ଏଠି ଜମା ଶୋନା, ଉତ୍ତର ନାହିଁ, ଘରକୁ ପଳେଇବୁ। ଯୋଉ ଜଗା ଠାକୁର ପାଖକୁ ଆସିଛୁ, ଭାଇ ଭଉଣୀ ତିନି ଜଣ ଯାକର ଗୋଟେ ବିଗ୍ରହ ନେଇ ଗୋଟା ଘରେ ଗୋଟା ବଡ଼ ତାଲା ପକେଇଦେବୁ। ତ ଜନ୍ମ କଲା ପିତାମାତା ଅଛନ୍ତି ନା ଆଜ୍ଞା ଅଛନ୍ତି ନା, ତାଙ୍କୁ ଗୋଟେ ଘରେ ତାଲା ପକେଇଦେବୁ, ବଡ଼େ ଜୋରେ ଡାକିବୁ ଆଗେ କାଳିଆ ଠାକୁର ଦୁଆର ମୁହଁରେ। ଯଦି ଡାକ ଯୋଉ ଘରୁ ଆସିଲା, ଜାଣିବୁ ବଡ଼ ଠାକୁର ସେଇ, କଳିଯୁଗର ଚଳନ୍ତି ଦେବତା ସେଇ। ତ ଲୋକଟି ଭାରି ବୁଦ୍ଧିଆ, ଆଗେ କହିଲା ନାହିଁ, ବାପା ମା ତ ଡାକ ଶୁଣିବେ, ଆଗେ କାଳିଆ ଠାକୁର ଡାକ ଛାନିଆରେ ଶୁଣିବେ। ତ ଯେତେ ଡାକ ଦଉଛି, ବଡ଼ ଠାକୁରଙ୍କ ବିଗ୍ରହ ଘର ଭିତରେ ଅଛି, ବଡ଼ ତାଲା ଗୋଟେ ପକେଇ ଡାକୁଛି, ହେ ଜଗା କାଳିଆ, ହେ ବଡ଼ ଠାକୁର ବଳଭଦ୍ର, ହେ ସୁଭଦ୍ରା ମାତା, ଡାକ ଆଜ୍ଞା କାହିଁ ଶୁଣିବେ? ପୁଣି ମନେ ପଡ଼ିଗଲା, କହିଲେ ଆଉ ଟିକେ ଯାଏ ବାପା ମାଙ୍କ ଦୁଆର ମୁହଁରେ ଡାକେ। ତ ଯେତେବେଳେ ଆସି ପିତା ମାତାଙ୍କ ଦୁଆର ମୁହଁରେ ଡାକି ଦେଇଛି, ବାବା ମା, ଡାକ ଘର ଭିତରେ ଆସିଲେ ଆମକୁ କବାଟ କିଣି ବଡ଼ ତାଲା ପକେଇ କାହିଁ ରଖିଛୁ? ଭାବ ଆଜ୍ଞା ମନେ ପଡ଼ିଗଲା ଯେ ଯଦି ଯୋଉ ଘରୁ ଡାକରା ଆସିବ, ଯୋଉ ଘରୁ ଶବ୍ଦ ଆସିବ, ବିଶ୍ୱ ବ୍ରହ୍ମାଣ୍ଡରେ ଚଳନ୍ତି ଠାକୁର ସେଇ, 33 କୋଟି ଦେବାଦେବୀ ଭିତରେ ବଡ଼ ଦେବତା ସେଇ, କଥା କୁହା ଠାକୁର ସେଇ, ଆଉ ଦୁନିଆରେ କଥା କୁହା ଠାକୁର କେହି ନାହାନ୍ତି। ଜଗନ୍ନାଥ ମହାପ୍ରଭୁ ଦେଶ ଦୁନିଆ ଗଢ଼ିଛନ୍ତି, ଏ ଦୁନିଆର ଠାକୁର ହେଉଛନ୍ତି ମହାପ୍ରଭୁ। କିନ୍ତୁ ମୁଁ କହିବି, ଯଦି ମାନବ ସମାଜରେ ମଣିଷର କିଏ ଚଳନ୍ତି ଠାକୁର କଥା କୁହା ଦେବତା ଥାନ୍ତି, ଜଣେ ହେଉଛନ୍ତି ମା, ଜଣେ ହେଉଛନ୍ତି ବାପା। 10 ମାସ 10 ଦିନ ଧରି ଅକ୍ଳାନ୍ତ ପରିଶ୍ରମ କରି ଛିଣ୍ଡା ଚପଲ ବାପଟିଏ ପିନ୍ଧି, ଛିଣ୍ଡା ବସ୍ତ୍ର ପିନ୍ଧି ଝିଅ ପୁଅକୁ ଯିଏ ଦେଖୁଥାଏ, ନିଜ ପେଟକୁ ଦୁଃଖରେ ରଖି ଯିଏ ଅଲଗା କଥା ଅନ୍ୟ କଥା ଭାବୁଥାଏ, ନିଜେ ଯନ୍ତ୍ରଣାରେ ରହି ଯିଏ ସନ୍ତାନ କଥା ଭାବୁଥାଏ, ବଡ଼ ଠାକୁର ଆଜ୍ଞା କେହି ନୁହନ୍ତି, ସେ ହେଉଛନ୍ତି ପିତାମାତା।